ସଂକ୍ରମଣ କମିବା ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନ। ହେଲେ ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା ଚିନ୍ତାଜନକ। ଆମେ କହୁଛୁ କରୋନାର ଲକ୍ଷଣକୁ ନେଇ। ଦେଶର ବିଭିନ୍ନ ସ୍ଥାନରେ ରୋଗୀଙ୍କୁ ନେଇ ଗବେଷଣା କରିବା ପରେ ଜଣାପଡ଼ିଛି ଯେ ଏବେ ବଦଳୁଛି କରୋନା ଲକ୍ଷଣ। ସଂକ୍ରମିତ ହେଉଥିବା ଲୋକଙ୍କୁ ପୂର୍ବ ଅପେକ୍ଷା ଜ୍ୱର କମ୍ ହେଉଛି, ଥକାପଣ ବି ଯଥେଷ୍ଟ କମ୍ ରହୁଛି। ଏଭଳି ସ୍ଥିତିରେ ଥଣ୍ଡା ଏବଂ କାଶ ହେଉଥିଲେ ତାହା କରୋନାର ଲକ୍ଷଣ ବୋଲି ମଧ୍ୟ କହିଛନ୍ତି ବିଶେଷଜ୍ଞ। ଏ ଦିଗରେ ସତର୍କ ରହିବା କେତେ ଜରୁରୀ, ଏହାକୁ ନେଇ ଆମର ଆଲୋଚନା ବଦଳୁଛି କରୋନା ଲକ୍ଷଣ। ଆମେ ଶୀର୍ଷକ ରଖିଛୁ ଲକ୍ଷଣ ବଦଳାଉଛି କରୋନା। ତେବେ ବଦଳୁଛି କରୋନାର ଲକ୍ଷଣ ଯେଉଁ କଥା ଆମେ ଚର୍ଚ୍ଚା କରୁଛେ, ଦେଶର ବିଭିନ୍ନ ସ୍ଥାନରେ ରୋଗୀଙ୍କୁ ନେଇ ଗବେଷଣା କରିବା ପରେ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି। ତୃତୀୟ ଲହରରେ କରୋନା ହେଉଥିବା ଲୋକଙ୍କୁ ପୂର୍ବାପେକ୍ଷା ଜ୍ୱର କମ୍ ହେଉଛି, ଥକାପଣ ବି ଯଥେଷ୍ଟ କମ୍ ରହୁଛି। ଏପରିକି ଥଣ୍ଡା ଏବଂ କାଶ ହେଉଥିଲେ ମଧ୍ୟ ତାହା କରୋନାର ଲକ୍ଷଣ ବୋଲି ମଧ୍ୟ କୁହାଯାଉଛି। ତେବେ କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଏକ ରିପୋର୍ଟ ଦେଖିନେବା। ରିପୋର୍ଟ ପରେ ଆମ ସହ ଯୋଡ଼ି ହେବେ ବରିଷ୍ଠ ଚିକିତ୍ସକ ଡକ୍ଟର ଆଲୋକ କାନୁନଗୋ।
ବଦଳୁଛି କରୋନା ଲକ୍ଷଣ। ଜ୍ୱର ନଥାଇ ବି କୋଭିଡ ପଜିଟିଭ ଆକ୍ରାନ୍ତ ହେଉଛନ୍ତି ଲୋକେ। ଥଣ୍ଡା କାଶ ରହିଲେ ବି ହୋଇଥାଇପାରେ କରୋନା। ଦେଶର ବିଭିନ୍ନ ସ୍ଥାନରେ ରୋଗୀଙ୍କୁ ନେଇ ହୋଇଥିବା ଗବେଷଣାରୁ ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ କରୋନାର ନୂଆ ଲକ୍ଷଣ ନେଇ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ବର୍ତ୍ତମାନ ଦେଖାଦେଉଥିବା ଲକ୍ଷଣରେ ସିଭିଅରିଟି ନାହିଁ। ଯଦି ଲକ୍ଷଣ ଦେଖାଯାଉଛି ତେବେ ତୁରନ୍ତ କରୋନା ଟେଷ୍ଟ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଯାହା ଆଗକୁ ଆମ ପାଇଁ ଭଲ ରହିବ। ଯେଉଁଭଳି ଭାବରେ ପ୍ରଥମ ଓ ଦ୍ୱିତୀୟରେ ଲକ୍ଷଣ ସିଭିଅରିଟି ହୋଇଥିଲା ତାହା ଏବେ ନାହିଁ ବୋଲି କହିଛନ୍ତି।
ନୂଆ ଆସୁଛି, କମ ଜର ହଉଛି, କାଶ ହଉଛି, ନର୍ମାଲ କାଶ ଭଳିଆ ହଉଛି, ସିମ୍ପଟମ୍ସ କମ ରହୁଛି। ଜର ହେଲେ ଜର କମ ରହୁଛି, କାଶ ହେଲେ କାଶ କମ ରହୁଛି, ସିଭିଅରିଟି ବି କମ ଅଛି। କିନ୍ତୁ ଯେତେ ଯାହା ଥାଉ, ଯୋଉ ବାହାରେ ଯୋଉ ବଢୁଛି ଯେମିତି ଆମେ we never no, 3 ମାସ 4 ମାସ ପରେ କଣ ହବ କିଛି ଜଣା ନାହିଁ।
ବହୁତ ମାଇଲ୍ଡ ସିମ୍ପଟମ୍ସ ରହୁଛି, ତେଣୁ ଅନଡାଇଗ୍ନୋସ୍ ରହିଯାଉଛି। ତେଣୁ ସେଗୁଡ଼ା ଗୋଟେ ସେମାନେ ଯେଉଁମାନେ ରହୁଛନ୍ତି ବହୁତ ମାଇଲ୍ଡ ସିମ୍ପଟମ୍ସରେ, ସେମାନେ ଘରକୁ ଆସି ମାନେ ଭଲନରେବଲ୍ ଗ୍ରୁପକୁ ରୋଗ ଟ୍ରାନ୍ସମିଟ୍ କରିବାର ସମ୍ଭାବନାଟା ରହିଯାଉଛି। ନା, ବିପଦ ସୃଷ୍ଟି କରିବା ଭଳି ଲାଗୁନି। କୋଭିଡ଼ର ଯେଉଁ ଡର ଥିଲା, ଯେଉଁ ଥିଲା କି ରାପିଡ଼ ଡେଥ୍ ହେରିକା ସମ୍ଭାବନା ନାହିଁ। ତାପରେ ଆଉ ଗୋଟେ ଭଲ ନ୍ୟୁଜ୍ ହେଲା, ସେ ଯେଉଁ ଡ୍ରଗ୍ଟା ଯେଉଁଟା କୋଭିଡ଼ ପାଇଁ, ଯେଉଁଟା ଆଗରୁ ବି ମୁଁ କହିଥିଲି ମଲନୁପିରାଭିର, ସେଟା ଇଣ୍ଡିଆରେ ଲାଗୁଛି ଗୋଟେ ସପ୍ତାହ ଭିତରେ ଆପ୍ରୁଭାଲ୍ ଆସିଯିବ।
ଦେଶରେ କରୋନା ଆକ୍ରାନ୍ତଙ୍କ ମଧ୍ୟରେ ନୂଆ ନୂଆ ଲକ୍ଷଣ ଦେଖାଦେଉଛି। ପ୍ରଥମ ଓ ଦ୍ୱିତୀୟ ଲହରରେ ରୋଗୀଙ୍କଠାରେ ସ୍ୱାଦ ଓ ବାସ୍ନା ସମ୍ପୂର୍ଣ୍ଣ ଚାଲିଯାଉଥିବା ବେଳେ ତୃତୀୟ ଲହରରେ 7ରୁ 8 ଦିନ ମଧ୍ୟରେ ଆଂଶିକ ଭାବେ ଏହା ହ୍ରାସ ପାଉଛି। ସବୁଠୁ ବଡ଼ କଥା ହେଉଛି, ଜ୍ୱର ନଥାଇ ବି କରୋନା ଆକ୍ରାନ୍ତ ହେଉଛନ୍ତି। ରୋଗୀଙ୍କ ନିକଟରେ ଥଣ୍ଡା ଓ କାଶ ଭଳି ଲକ୍ଷଣରେ ମଧ୍ୟ ଫରକ ଦେଖିବାକୁ ମିଳୁଛି। ତୃତୀୟ ଲହରରେ କାଶରେ କଫ ପଡ଼ୁଛି ଓ ରୋଗୀ ଥଣ୍ଡାରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ବଡ଼ କଥା ହେଉଛି, ପୂର୍ବରୁ କରୋନାରେ ଆକ୍ରାନ୍ତ ହେଲେ ଦୁର୍ବଳ ଓ ଥକାପଣ ସମସ୍ୟା ଗୁରୁତର ହେଉଥିବା ବେଳେ ଏବେ ଏହା ସାମାନ୍ୟ ରହୁଛି। ପ୍ରଥମ ଓ ଦ୍ୱିତୀୟ ଲହରରେ 10ରୁ 15% ରୋଗୀ ଶ୍ୱାସକ୍ରିୟା ସମସ୍ୟାର ସାମ୍ନା କରୁଥିବା ବେଳେ ଏବେ ଏହାର ସଂଖ୍ୟା 1%ରୁ କମ୍ ରହୁଛି।
ଇମ୍ୟୁନିଟି ଟିକେ ଲୋକମାନଙ୍କର ଅଧିକ, ତେଣୁ କରୋନାର ବର୍ତ୍ତମାନ ଏତେ ସିମ୍ପଟମ୍ସଟା ଏତେ ମାନେ ସିଭିରିଟି ଦେଖଉନି। କିନ୍ତୁ କହିହଉନି, ଭବିଷ୍ୟତରେ ଯଦି ଡିଫରେଣ୍ଟ କିଛି ଷ୍ଟ୍ରେନ୍ ଆସିଲା ତାହେଲେ ମେ ବି ମାନେ ଆଗ୍ରେସିଭ କରୋନା ବହୁତ ଆଗ୍ରେସିଭ ରୂପ ନେଇପାରେ। ଆମେ ସବୁବେଳେ ମାସ୍କ ପିନ୍ଧିବା ଆଉ ସବୁବେଳେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ପର୍ଟିକୁଲାରଲି କୋଉ କୋଉ ଲୋକମାନେ ଭଲନେରେବୁଲ, ସେମାନେ ହେଲା ଓଲ୍ଡ ଏଜ୍ ଲୋକ, ଛୋଟ ପିଲାମାନେ, ଆଉ ଯୋଉମାନଙ୍କର କ୍ରୋନିକ କିଛି ଡିଜିଜ୍ ଅଛି, ଯେମିତି ମାନେ ଡାଇବେଟିସ୍ ଅଛି କି ଆପଣଙ୍କର ମାନେ ଗୋଟେ ବ୍ଲଡ ପ୍ରେସର ପୁରା ମାନେ କ୍ରୋନିକ ଆପଣ ବ୍ଲଡ ପ୍ରେସର ପେସେଣ୍ଟ ଅଛନ୍ତି, ତ ସେଇମାନେ ଟିକେ କେୟାରଫୁଲ ରହିବେ।
ଦେଶରେ ଏବେ କରୋନା ସଂକ୍ରମଣର ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି। ଦୁଇଟି ଡୋଜ୍ ନେଉଥିବା ଲୋକ ଗୁରୁତର ହେଉନାହାନ୍ତି। ଯେହେତୁ ଶୀତଦିନରେ ଥଣ୍ଡା ଓ କାଶ ଏକ ସାଧାରଣ ସମସ୍ୟା, ତଥାପି ଏହାକୁ ସାଧାରଣ ଥଣ୍ଡା କାଶ ବୋଲି ନ ଭାବି କରୋନା ପରୀକ୍ଷା କରାଇନେବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆଲୋଚନା କରିବା ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଆଲୋକ କାନୁନଗୋ। ଡକ୍ଟର କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ପ୍ୟାକେଜ ଶୁଣିଲେ, ରିପୋର୍ଟ ଦେଖିଲେ, ଯେଉଁ ଭାବରେ ବର୍ତ୍ତମାନ ଦ୍ୱନ୍ଦ୍ୱ ରହୁଛି ଯେ କେଉଁଟା କରୋନା ଲକ୍ଷଣ, କେଉଁଟା କରୋନା ଲକ୍ଷଣ ନୁହଁ, ଯେଉଁ କରୋନାକୁ ନେଇ ଦ୍ୱନ୍ଦ୍ୱ ଆହୁରି କିଛି ଦିନ ଏମିତି ଲାଗି ରହିବ?
ରୋଗୀର ସଂସ୍ପର୍ଶରେ ଆସିଛନ୍ତି ଓ ଆପଣଙ୍କୁ ଲକ୍ଷଣ ପ୍ରକାଶ ପାଉଛି, ତାହେଲେ ଆପଣଙ୍କୁ କରୋନା ହେଇଥିବାର ସମ୍ଭାବନା ବହୁତ ଅଧିକ। ଦ୍ୱିତୀୟ ଜିନିଷ ହଉଛି, ଆପଣ ଯଦି ଟୀକା ବି ନେଇଛନ୍ତି, ଦିଟା ଯାକ ଟୀକା ବି ନେଇ, ତଥାପି ଭାବିବେନି ଯେ ଆପଣଙ୍କୁ କରୋନା ହଉନି। କାରଣ ବହୁତ ରୋଗୀ ଦେଖିଲୁଣି ଆମେ, ଯୋଉମାନେ ଦୁଇଟା ଟୀକା ନେଲା ପରେ ବି ତାଙ୍କୁ କରୋନା ହଉଛି। କିନ୍ତୁ ଯାହା ବିଜୟ ବାବୁ କହିଲେ, ଆମ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଯେ ତାର ଲକ୍ଷଣ କମ ହଉଛି ବା ତାର ଯୋଉ ଯେତିକି ସେ ଆପଣଙ୍କୁ ପ୍ରଭାବିତ କରିବା କଥା ତାଠାରୁ କମ ପ୍ରଭାବିତ କରୁଛି, ସେ କଥା ସତ। ଅଧିକାଂଶ ରୋଗୀ ପ୍ରାୟ ଘରେ ରହି ଚିକିତ୍ସିତ ହଉଛନ୍ତି, କିନ୍ତୁ କିଛି ରୋଗୀ ଯୋଉମାନଙ୍କର ଅନ୍ୟାନ୍ୟ ସମସ୍ୟା ଅଛି, ଡାଇବେଟିସ୍ ଅଛି, ବୟସ୍କ ଲୋକ, ଶ୍ୱାସ ରୋଗ ଅଛି, ହୃଦରୋଗ ଅଛି, କିଡନୀ ରୋଗ ବା କିଡନୀ ଫେଲିଓର ଅଛି, ଅଟୋ ଇମ୍ୟୁନ ଡିଜର୍ଡର ଅଛି, କ୍ୟାନ୍ସର ଅଛି, ସେମାନଙ୍କୁ ଯେତେବେଳେ କରୋନା ହଉଛି ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ପାଖାପାଖି ଦେଖି ଡାକ୍ତରଙ୍କ ନିଗରାନୀରେ ରଖିକିରି ଚିକିତ୍ସା କରିବାଟା ଉଚିତ ହବ। ଘରେ ରହିଲେ ବି ଆପଣ ଆପଣଙ୍କ ଠାରୁ, ଯେ ରୋଗୀଙ୍କ ଠାରୁ ଅନ୍ୟମାନଙ୍କୁ, ପରିବାରର ଅନ୍ୟ ଲୋକଙ୍କୁ ଯେହେତୁ କରୋନା ବ୍ୟାପିବାର ସମ୍ଭାବନା ନିଶ୍ଚିତ ଭାବରେ ଅଛି, ତେଣୁ ସେମାନେ ଯୋଉ ଆଇସୋଲେସନର ନିୟମ, ଯୋଉଟା କି ରୋଗୀ ନିଜକୁ ଅଲଗା ରଖିବେ, ଗୋଟିଏ ଘରେ ରହିବେ, ତାଙ୍କ ପାଖରେ ଖାଦ୍ୟ ତାଙ୍କୁ ବାହାରୁ ଦିଆଯିବ, ଯିଏ ଦେବେ ସିଏ N95 mask ପିନ୍ଧିବେ ଓ ସିଏ ଯେତେବେଳେ ଯାଇ ଖାଦ୍ୟ ଦେବେ ସେତେବେଳେ N95 mask ବି ରୋଗୀ ବି ପିନ୍ଧିବେ, ଆଟଲିଷ୍ଟ ଟ୍ରିପଲ ଲେୟାର ପିନ୍ଧିବେ। N95 ପିନ୍ଧିଲେ ବହୁତ ଭଲ। ଆଉ କବାଟ ଝରକା ଖୋଲା ରଖିବେ, ବାୟୁମଣ୍ଡଳ ସାଙ୍ଗରେ ମାନେ ବାତାବରଣ ଠିକ ରହିବା ଦରକାର। ଆଉ 14 ଦିନ ନିଶ୍ଚୟ ଘରେ ରହିବେ, ଯେତେ ଶୀଘ୍ର ସିମ୍ପଟମ କମିଥିଲେ ବି ବାହାରକୁ ବାହାରି ଆସିବେନି, ତାହେଲେ ଆପଣ ଆପଣଙ୍କ ପରିବାରର ଲୋକଙ୍କୁ ଏଇ କରୋନା ପ୍ରଭାବରୁ ଦୂରେଇ ରଖିବେ। ଯାହା କୁହାଯାଉଥିଲା କାଶ ହଉଛି, ନିଶ୍ଚୟ ଅନେକ ଲୋକଙ୍କର କାଶ ବି ହଉଛି, ଦିଟା ଟୀକା ନେଲା ପରେ ବି କାଶ ହଉଛି, କିନ୍ତୁ ସାଧାରଣ କାଶ ଔଷଧରେ ପ୍ରାୟ ଠିକ ହେଇଯାଉଛି। ଇନହେଲର ଦବାକୁ ହୁଏତ କମ ପଡୁଛି କିମ୍ବା ଦେଲେ ବି ବହୁତ ଶୀଘ୍ର କାମ ଦଉଛି, ତାଙ୍କୁ ନେବୁଲାଇଜର ହେରିକା ଦରକାର ପଡୁନି ପ୍ରାୟ। ଯୋଉମାନଙ୍କର ଅମ୍ଳଜାନ 94ରୁ ତଳକୁ ଖସିବ ସେମାନେ ଡାକ୍ତରଖାନା ଯିବା ଉଚିତ। ଯୋଉମାନଙ୍କର
କଥା ହଉଛି ଡକ୍ଟର କାନୁନଗୋ, ବର୍ତ୍ତମାନ କଥା ହଉଛି ଦେଖନ୍ତୁ, ଯେତେବେଳେ ଆମେ ଯେମିତି ମଣିଷ ସମୟ ଆଉ ପରିସ୍ଥିତିକୁ ନେଇକି ନିଜକୁ ନିଜେ ଖାପ ଖୁଆଇ ଚଳୁଛୁ, ସେମିତି କରୋନା ଭାଇରସ ମଧ୍ୟ ବର୍ତ୍ତମାନ ପାଖାପାଖି 2 ବର୍ଷ ହେଇଗଲାଣି, ସିଏ ବି ନିଜକୁ ଆଡ଼ଜଷ୍ଟ କରି ନିଜର ମ୍ୟୁଟାଣ୍ଟ ଚେଞ୍ଜ କରୁଛି, ନିଜକୁ ପରିବର୍ତ୍ତନ କରୁଛି, ଲକ୍ଷଣ ମଧ୍ୟ ପରିବର୍ତ୍ତନ କରାଉଛି। ତ ଏଭଳି ସ୍ଥିତିରେ ଯେଉଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯେଉଁ କଥା କହିଲେ ଯେ ବର୍ତ୍ତମାନ ସାଧାରଣ କାଶ କିମ୍ବା କଫ ପଡ଼ିଲେ ମଧ୍ୟ କରୋନା ହେଇଯିବ, ଆଜ୍ଞା ତାହେଲେ ତ ଲୋକମାନେ ଭୟଭୀତ ହେଇଯିବେ। ଅନ୍ତତଃ ପକ୍ଷେ ବର୍ତ୍ତମାନ ସିଜନ ଚେଞ୍ଜ ଚାଲିଛି।
ଭୟଭୀତ ହେବେନି, କିନ୍ତୁ ସାବଧାନ ହେବେ।
ଆଚ୍ଛା।
ଆପଣ ଯେକୌଣସି ଲକ୍ଷଣ, ଜ୍ୱର, ଥଣ୍ଡା, କାଶ ଯଦି ହେଲା, ଆଗେ ଆମେ ତାକୁ ଇନଫ୍ଲୁଏଞ୍ଜା ବା ଫ୍ଲୁ କହି ଛାଡ଼ି ଦଉଥିଲୁ। ଏବେ କିନ୍ତୁ ଯଦି ସେଇ ଲକ୍ଷଣ ବି ହେଲା, ଉଚିତ ହଉଛି ଆପଣ RT-PCR କରିଦେବେ, କାହିଁକିନା ଆଣ୍ଟିଜେନ ଟେଷ୍ଟ ନେଗେଟିଭ ଦେଖେଇ ମଧ୍ୟ RT-PCR positive ହଉଛି। RT-PCR ତ ସହଜରେ ମିଳୁଛି, ସରକାରୀ କ୍ୟାପିଟାଲ ହସ୍ପିଟାଲରେ ମିଳୁଛି, ଅନ୍ୟାନ୍ୟ ଜାଗାରେ ମିଳୁଛି, ପ୍ରାଇଭେଟ ହସ୍ପିଟାଲରେ ମିଳୁଛି। ତେଣୁ RT-PCR କରେଇ ନିଅନ୍ତୁ। ସରକାର ସେଥିପାଇଁ ବହୁତ ଯୋଉ ସୁଯୋଗ ଦେଇଛନ୍ତି ତାର ଉପଯୋଗ କରିବା ଉଚିତ। RT-PCR କଲେ ନେଗେଟିଭ ରହିଲା, ଆପଣ ଦେଖିଲେ ଭାଇରସ ଲୋଡ ନାହିଁ, ଆପଣ ଖୁସିରେ ରହିପାରିବେ, ଆପଣ କାହିଁ ଆଇସୋଲେଟେଡ ହେବେ? କିନ୍ତୁ ଆପଣ ଭାବିଲେ ନାଇଁ କିଛି ନୁହେଁ, ଏଇଟା ଥଣ୍ଡା ଜ୍ୱର, ମୁଁ ପଳେଇବ, 7 ଦିନ ଡେରି କଲେ, ସମସ୍ତଙ୍କ ଭିତରେ ଘାଣ୍ଟି ହେଲେ, ଅନ୍ୟମାନଙ୍କୁ ଦେଇଦେଲେ, ତାପରେ RT-PCR କଲେ କଣ ଲାଭ ପାଇଲେ ଆପଣ? ତେଣୁ ସେଇଟା ଠିକ ନୁହେଁ। ଆପଣ ଯେକୌଣସି ଲକ୍ଷଣ, ଯେହେତୁ କରୋନା ବର୍ତ୍ତମାନ ଆମ ବାୟୁମଣ୍ଡଳରୁ, ଆମ ରାଜ୍ୟରୁ, ଆମ ଦେଶରୁ ଯାଇନି ଓ ତୃତୀୟ ଲହର ସମ୍ପୂର୍ଣ୍ଣ ଭାବରେ ମୁଣ୍ଡ ଉପରୁ ଉଡି ଯାଇନି, ଆସିବାର ବହୁତ ସମ୍ଭାବନା ଅଛି। ତେଣୁ ଏଇ ସମୟରେ, ଏଇ ଦ୍ୱନ୍ଦ୍ୱ ଥିବା ସମୟରେ ଯୋଉମାନଙ୍କୁ ଜ୍ୱର, ମୁଖ୍ୟତଃ ଗୋଡ ହାତ ବିନ୍ଧୁଛି, ଯୋଉମାନଙ୍କୁ କରୋନା ହଉଛି ତାଙ୍କର ବଡି ପେନ୍ ପ୍ରଥମ ଦିନ ବହୁତ ହଉଛି, ଆଉ ସେଇଟା ଲକ୍ଷଣ ବୋଲି ଧରାଯିବା ଉଚିତ। କାହାର କାହାର ପତଳା ଝାଡା ହେଇଯାଉଛି, କାହାକୁ ଝାଡା ହେଇକିରି ଟିକେ ଜ୍ୱର ହଉଛି, ଖୁଁ ଖୁଇଁଆ କାଶ ହଉଛି। ଆଗେ ଯେମିତି ରେସ୍ପିରେଟରୀ ସିମ୍ପଟମ ବା ଶ୍ୱାସଗତ ସମସ୍ୟା ବହୁତ ବାହାରୁଥିଲା, ସେଇଟା ଟିକେ କମ ବାହାରୁଛି। ସେଇଟା ଲୋକଙ୍କୁ ସଚେତନ କରୁଥିଲା ଯେ ମୋ ଅମ୍ଳଜାନ ଖସିଗଲା, ମୁଁ ଏଥର କଣ କରିବି। ଏଥର ଅମ୍ଳଜାନ ଖସୁନି, 96, 97, 98 ରହୁଛି, କିନ୍ତୁ କରୋନା ରହୁଛି। ତେଣୁ ଏଇ ଯୋଉ ଦ୍ୱନ୍ଦ୍ୱ, ସେଥିରେ ଆପଣମାନେ ଟିକେ ସଚେତନ ହବା ଉଚିତ। ଆଉ 3-4 ମାସ ଫେବୃଆରୀ ବେଳକୁ ହୁଏତ ଆମେ ସ୍ପଷ୍ଟ କରି କହିଦେବୁ ଯେ ନାଇଁ, ଆଉ ତୃତୀୟ ଲହର ଆସିଲାନି, ଏଥର ଯାହା ଆସିଲା ସହଜ, ଆଉ ମୋଲନୁପିରାଭିର ଯୋଉ ଆସିଯାଇଥିବ ବଟିକା, ସେଇଟା ବି ଆପଣଙ୍କ ଦେହରେ ଚିକିତ୍ସା ପାଇଁ କାମ ଦବ, ଭାରତରେ ମିଳିଯିବ, ଏମିତି ବହୁତ ସୁବିଧା ସୁଯୋଗ ହେଇଥିବ। ଆଉ ସେତେବେଳକୁ ଫେବୃଆରୀ ବେଳକୁ ପ୍ରାୟ ଶତାଧିକ, ମାନେ 100ରୁ 100 ଲୋକ ଟୀକା ନେଇ ସାରିଥିବେ। ଟୀକା ନେବା ଫଳରେ କରୋନାର ବିପଦ, ଭୟାବହତା, ମୃତ୍ୟୁ ହାର ବହୁତ କମି ଯାଉଛି। ଲୋକ ଯୋଉ ମରୁ 4%ରୁ ଅଧିକା, ସେମାନେ 0.04%କୁ ଖସି ଆସିଲାଣି।
ଡକ୍ଟର କାନୁନଗୋ, ଆପଣ ଯେଉଁ କଥା କହିଲେ ଯେ ଆପଣ ଯଦି ଲକ୍ଷଣ ଆପଣ ଅନୁଭବ କରୁଛନ୍ତି, ତାହେଲେ ଆଣ୍ଟିଜେନ୍ ଟେଷ୍ଟ କରିବା ଅପେକ୍ଷା RTPCR test କରିନେଲେ ଭଲ ଏବଂ ସରକାରୀ ସ୍ତରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ଗୋଟିଏ ସମୟରେ ଯେତେବେଳେ କୁହାଯାଉଥିଲା ଯେ ଆପଣ ଲାବୋରେଟୋରୀରେ ପ୍ରେସର ପକାନ୍ତୁ ନାହିଁ ବା ମାଇଲ୍ଡ ସିମ୍ପଟମ୍ସ ଥିଲେ ଆପଣ ଅନ୍ନେସେସରି ଟେଷ୍ଟ କରାନ୍ତୁ ନାହିଁ, କିନ୍ତୁ ବର୍ତ୍ତମାନ କ'ଣ ବ୍ୟବସ୍ଥା ସୁଧୁରି ଗଲାଣି ବା ବର୍ତ୍ତମାନ ଆମେ ଟିକିଏ ଲକ୍ଷଣ ହେଲେ ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ ବା RTPCR test କରିବାକୁ ପଡ଼ିବ ଆମକୁ?
ନିଶ୍ଚୟ, ଆମେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲୁଣି। ରାଜ୍ୟ ସରକାର ଏବଂ ଅନ୍ୟ ସମସ୍ତେ ବର୍ତ୍ତମାନ ବେଶ ପ୍ରସ୍ତୁତ ଅଛନ୍ତି RTPCR ପାଇଁ। ଲାବୋରେଟୋରୀ ସମସ୍ୟା ପ୍ରାୟ ସମାଧାନ ହେଇଗଲାଣି। ଆଉ ସେତେ ସଂଖ୍ୟକ ଲୋକଙ୍କୁ ହଉନି, ହଜାର ହଜାର ଲୋକଙ୍କୁ ଯୋଉ ଦିନକୁ ହଉଥିଲା, ତାହା ଯେହେତୁ ନ ହଉଛି, ତେଣୁ ଲାବୋରେଟୋରୀ ସିଷ୍ଟମ ଉପରେ ଲୋଡ କମି ଯାଇଛି। ତେଣୁ ଯୋଉମାନଙ୍କର ଦରକାର ସେମାନେ କରେଇ ନବା ଉଚିତ, ସେଥିରେ କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣ ଦେଖନ୍ତୁ, ସିଜନ ଚେଞ୍ଜ ହେଉଛି। ଆପଣ ଯେତେବେଳେ ଶୀତ ଆସିଲା ଏବଂ ଶୀତ ଭିତରେ ହଠାତ୍ ଲଘୁଚାପ ଜନିତ ବର୍ଷା ହେଇଗଲା, ଯାହାଫଳରେ ବାରମ୍ବାର ଶୀତ ପାଗରେ ପରିବର୍ତ୍ତନ ଆସୁଛି। ଏହି ସମୟରେ ସାଧାରଣତଃ ଆମର କରୋନା ନଥିବା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ସାଧାରଣ ଥଣ୍ଡାଟିଏ, ସାଧାରଣ କାଶଟିଏ ବା ମାଇଲ୍ଡ ଜ୍ୱରଟିଏ ହେବ, 2-3 ଦିନ ଜ୍ୱରଟିଏ ହେବ। ତ ଆମେ ଏଇ କ୍ଷେତ୍ରରେ କେମିତି ଭାବିବା ଇଏ ଗୋଟେ ସାଧାରଣ ଜ୍ୱର ବା ଭାଇରସ ନା ଏ କରୋନା ଭାଇରସ?
ଆପଣ ଦେଖନ୍ତୁ, ସ୍ୱାଦ ଆଉ ଯୋଉ ବାସ୍ନା, ଏଇ ଦିଟା ଯାକ ଯୋଉ କହିଲେ ଯେ ଯାଉନାହିଁ, ତା ନୁହେଁ। ବହୁ ଲୋକଙ୍କର ସ୍ୱାଦ ପଳଉଛି, ବାସ୍ନା ପଳଉଛି। ତେଣୁ ସେଇଟା ଟିକେ ଲକ୍ଷଣ ଯାହାର ବାହାରିଲା ଯେ କାଶଟା ଜୋର ଲାଗୁଛି, ସାଧାରଣ ଥଣ୍ଡାଠୁ ଅଲଗା ଲାଗୁଛି, ସେଇ ଲୋକମାନେ ନିଶ୍ଚୟ ସଚେତନ ହେବେ। କିମ୍ବା ଏମିତି ଗୋଟେ ଜାଗାକୁ ଯାଇଥିଲେ ଯୋଉଠି ପରେ ଜଣା ପଡିଲା ସେଥିରୁ ଜଣକୁ କରୋନା ହେଇଛି, କିମ୍ବା ନିଜ ପରିବାରକୁ କେହି ଆସିଥିଲା, ପରେ ଜଣା ପଡିଲା ଯେ ତାକୁ କରୋନା ହେଇଥିଲା, ଏଭଳି ଲୋକଙ୍କ ସଂସ୍ପର୍ଶ ଯାହାକୁ କୁହାଯାଏ, ଯଦି କଣ୍ଟାକ୍ଟର ହିଷ୍ଟ୍ରି କୋଉଠି ମିଳୁଛି ଓ ଆପଣଙ୍କୁ ଥଣ୍ଡା ଜ୍ୱର ହେଇଛି, ତାହେଲେ ଆପଣ ପରୀକ୍ଷା ନିଶ୍ଚୟ କରେଇ ନେବେ। ଆଉ ଖାଲି ଛୋଟ ଜିନିଷରେ ଆପଣ ନ କଲେ ବି ଚଳିବ। 3 ଦିନ ଅପେକ୍ଷା କରନ୍ତୁ, 3 ଦିନ 4 ଦିନ କରିବେ, ଆଉ କଣ ଅଛି।
ବିଲକୁଲ, ଆମେ ଆଗକୁ ମଧ୍ୟ ଆଲୋଚନା କରିବା କରୋନା ଲକ୍ଷଣ ସମ୍ପର୍କରେ ଏବଂ ବଦଳାଉଛି କରୋନା ତାର ଲକ୍ଷଣ, ଏ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ସମୟ ଏକ ବ୍ରେକ୍ ନେଇଯିବା। ବ୍ରେକ୍ର ସ୍ୱାଗତ। ଆମେ ଆଲୋଚନା କରୁଛେ ଲକ୍ଷଣ ବଦଳାଉଛି କରୋନା। ଆମ ସହ ରହିଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଆଲୋକ କାନୁନଗୋ। ଡକ୍ଟର କାନୁନଗୋ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବ୍ରେକ୍ ପରେ ଯେଉଁ ଗବେଷଣା କରାଯାଇଛି, ବିଭିନ୍ନ ଦେଶର ବିଭିନ୍ନ ସ୍ଥାନର ରୋଗୀଙ୍କୁ ନେଇ ଗବେଷଣା କରିବା ପରେ ଏହା ତଥ୍ୟ ସାମ୍ନାକୁ ଆସିଛି ଯେ ବର୍ତ୍ତମାନ ତୃତୀୟ ଲହରରେ କରୋନା ହେଉଥିବା ଲୋକଙ୍କୁ ପୂର୍ବାପେକ୍ଷା ଜ୍ୱର କମ୍ ହେଉଛି, ଥକାପଣ ବି ଯଥେଷ୍ଟ କମ୍ ରହୁଛି। ଏହି ସମୟରେ ଅନ୍ତତଃ ପକ୍ଷେ ଆମ ଭିତରେ ଗୋଟେ ରହିବ, ଡାଉଟ୍ ରହିବ ଯେ ଟିକିଏ ଆପଣ ଯଦି ଥକାପଣ ଲାଗିଲା ତାହେଲେ ମୋତେ କରୋନା ହେଇଗଲା କି, ବା ଟିକେ ଜ୍ୱର ରହିଲେ କରୋନା ହେଇଗଲା କି, ଯେଉଁ ଏଇ ଦ୍ୱନ୍ଦ୍ୱ ଗୁଡ଼ାକ ରହିବ, ଆକୁ କେମିତି ଆପଣ କହିବେ, ପରାମର୍ଶ ଦେବେ ଯେ ସେଇ ଲୋକମାନଙ୍କୁ ଯେଉଁମାନଙ୍କ ଭିତରେ ଏଭଳି ଦ୍ୱନ୍ଦ୍ୱ ରହୁଛି?
ଦେଖାଯାଉଛି ଯେ ଏଇ ସିଜିନରେ ଯୋଉମାନଙ୍କୁ ଥଣ୍ଡା ଜ୍ୱର ହଉଛି, ସେ ଦିନେ ବା 2 ଦିନରେ ଛାଡି ଯାଉଛି, ନିଶ୍ଚୟ ଛାଡି ଯାଉଛି। ଆଉ ତୃତୀୟ ଦିନ ବେଳକୁ ପ୍ରାୟ ରହୁନି। ଆପଣ ତୃତୀୟ ଦିନଟାକୁ କଟ୍ ଅଫ୍ ପଏଣ୍ଟ ଭାବରେ ଧରନ୍ତୁ ବା ମାକ୍ସିମମ୍ ଚତୁର୍ଥ ଦିନ ଯାଏ ଅପେକ୍ଷା କରନ୍ତୁ। ଚତୁର୍ଥ ଦିନ ଭିତରେ ଯଦି ଜ୍ୱର ନ ଛାଡୁଛି, ଅନ୍ୟାନ୍ୟ ଲକ୍ଷଣ ବିଶେଷ କିଛି ପରିବର୍ତ୍ତନ ହଉନି, ଦେହ ଦୁର୍ବଳ ଲାଗୁଛି ଆଉ ଖାଇବାକୁ ବିଶେଷ ଇଚ୍ଛା ହଉନି, ତାହେଲେ ଆପଣ ନିଶ୍ଚୟ RTPCR କରନ୍ତୁ। ଭୋକଟା ଏପଟ ସେପଟ ହେଇଯାଉଛି, ଭୋକ ରହୁନି ସେ, ଆଉ ସେଇ ଯୋଉ ପୁରୁଣା ଖାଦ୍ୟ ଯାହା ଆପଣଙ୍କୁ ଭଲ ଲାଗୁଥିଲା, ସେଇଟା ଏବେ ସେତେ ଭଲ ଲାଗୁନି। ତେଣୁ ଯୋଉ ଟେଷ୍ଟ ପଳଉଛି ଆଉ କିଛିଟା ଦୂରକୁ ଯାଉଛି ଆଉ ସ୍ୱାଦ କମି ଯାଉଛି ଆଉ ଖାଇବାକୁ ଇଚ୍ଛା ହଉନି, ସେତିକି ଥିଲେ ଓ ଜ୍ୱର ନ ଛାଡ଼ିଲେ 3-4 ଦିନ ଆପଣ ନିଶ୍ଚୟ RTPCR କରନ୍ତୁ। ଅନୁମାନ କରି ଚୁପଚାପ ରହିବାର କିଛି ବିଶେଷ ବାହାଦୁରୀ ନାହିଁ। ନ ହେଇଥାଉ, କୋଭିଡ ନ ହଉ, କଣ ଅସୁବିଧା ହେଲା? କୋଭିଡ ଯଦି ନହେଲା ତାହେଲେ ତ ଆପଣ ସୁରକ୍ଷିତ ଆଉ ଆପଣଙ୍କର ଆଇସୋଲେସନ ଦରକାର ହବନି ସେତେ। କିନ୍ତୁ ଆପଣଙ୍କର ତ ଗୋଟେ ବଡ ଫ୍ୟାକ୍ଟର ରହୁଛି ନା ଆଇସୋଲେସନ। ଆପଣଙ୍କୁ ସେଇ ଥଣ୍ଡା ଜ୍ୱର ଦିନଠୁ ଆପଣ ଆଗ ଆଇସୋଲେଟେଡ ହେଇଯାଆନ୍ତୁ, ଘରଠାରୁ ଅନ୍ୟମାନଙ୍କ ଠାରୁ ଦୂରେଇ ଯାଆନ୍ତୁ, ନିଜେ ଘର ଭିତରେ ରୁହନ୍ତୁ, ନିଜେ ମାସ୍କ ପିନ୍ଧନ୍ତୁ, କବାଟ ଝରକା ଖୋଲନ୍ତୁ ଓ ଆଇସୋଲେସନ କରୋନାର ଯାହା ନିୟମ ତାହା ପାଳନ କରନ୍ତୁ। ହାତ ଧୁଅନ୍ତୁ, ସାବୁନରେ ଧୁଅନ୍ତୁ। ଆପଣଙ୍କୁ ଦଉଥିବା, ବ୍ୟବହାର କରୁଥିବା, ସାହାଯ୍ୟ କରୁଥିବା ଜଣେ ଲୋକ ସିଏ ନିଜକୁ ସୁରକ୍ଷିତ ରଖନ୍ତୁ। ସିଏ ବି N95 mask ପିନ୍ଧନ୍ତୁ, ସିଏ ବି ତାଙ୍କ ନିଜ ହାତ ସାବୁନରେ 20 ସେକେଣ୍ଡରୁ ଅଧିକା ସମୟ ଧୁଅନ୍ତୁ।
ଡକ୍ଟର କାନୁନଗୋ, ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ ଆପଣଙ୍କର ସାମାନ୍ୟ ଲକ୍ଷଣ ଥିଲେ ଟେଷ୍ଟ କରିନେଲେ ଭଲ, RT-PCR test କରିନେଲେ ଭଲ। କିନ୍ତୁ କଥା ହେଉଛି, ଦେଖନ୍ତୁ, ଆପଣ ସ୍ୱାଦ ବା ଯେଉଁ ଟେଷ୍ଟ ସ୍ମେଲ୍ କଥା କହିଲେ, ଆପଣ କରୋନା ନଥିବା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଯେଉଁ ବ୍ୟକ୍ତିଙ୍କୁ ଥଣ୍ଡା ହେଇଥିବ ବା ନାକ ଚୁଣ୍ଟି ହେଇଯାଇଥିବ, ସେମାନଙ୍କୁ ସାଧାରଣତଃ ସ୍ୱାଦ ବା ବାସ୍ନା ମଧ୍ୟ ଜଣାପଡ଼ିନଥାଏ। ତ ସେଇ କ୍ଷେତ୍ରରେ ବର୍ତ୍ତମାନ ଯେଉଁମାନେ ଥଣ୍ଡା ରହିଛି ବା କାଶ ରହିଛି, ସର୍ଦ୍ଦି ରହିଛି ବା ଜ୍ୱର ନାହିଁ, ସେମାନେ କ'ଣ କରୋନା ଟେଷ୍ଟ କରିବା ଆବଶ୍ୟକ?
ଜ୍ୱର ନଥିଲେ ଆପଣ କରୋନା ଟେଷ୍ଟ କରିବାର ବିଶେଷ ଆବଶ୍ୟକତା ନାହିଁ। ଜମା ଦରକାର ନାହିଁ। ଜ୍ୱରଟା ନିଶ୍ଚିତ ଭାବରେ ଆସିବ। ଆଉ ଜ୍ୱର ଯଦି ନାହିଁ, ଖାଲି ଥଣ୍ଡା ରହିଛି, କାଶ ରହିଛି, ଆପଣ ଔଷଧ ଦେବେ, ଆପଣଙ୍କ ଚିକିତ୍ସକ ଆପଣଙ୍କୁ ଚିକିତ୍ସା କରିବେ। ଆଉ ଚିକିତ୍ସକଙ୍କ ପରାମର୍ଶ ନେବା ଅତି ଜରୁରୀ। ଆପଣ ନିଜେ କିଛି କରନ୍ତୁନି। Don't be your own doctor. ଆପଣ ନିଜର ଚିକିତ୍ସକ ହୁଅନ୍ତୁନି। ଆପଣଙ୍କର କେହି ତ ଜଣେ ପାରିବାରିକ ଡାକ୍ତର ଥିବେ, କେହି ଜଣେ ପରିଚିତ ଥିବେ, ତାଙ୍କୁ ଫୋନ କରି ପଚାରନ୍ତୁ ଆଟଲିଷ୍ଟ।
ଏବେ ଦେଖିବାକୁ ମିଳୁଛି ଡକ୍ଟର କାନୁନଗୋ, ଦେଖନ୍ତୁ, ବର୍ତ୍ତମାନ ଏବେ କରୋନା ସହିତ ଅନେକ ଲୋକ ବଞ୍ଚିଲେଣି, ଅନେକ ଲୋକ କରୋନାରୁ ଭଲ ହେଇ ଆସିଲେଣି। ବର୍ତ୍ତମାନ ସେମାନେ ଗୋଟେ ଗୋଟେ କରୋନା ବିଶେଷଜ୍ଞ ଭଳି କାମ କରୁଛନ୍ତି। ଅର୍ଥ ଯଦି ଆପଣଙ୍କ ସମ୍ପର୍କୀୟ କାହାକୁ କରୋନା ହେଇଛି, ଯଦି ଆପଣ କିଛି ସେମିତି କରୋନା ଲକ୍ଷଣ ଅନୁଭବ କରୁଛନ୍ତି, ତାହେଲେ ଡାକ୍ତର ଅପେକ୍ଷା ସେ ସମ୍ପର୍କୀୟଙ୍କୁ ଯୋଗାଯୋଗ କରୁଛନ୍ତି। ସେମାନଙ୍କ ପାଇଁ ଅନ୍ତତଃ ପକ୍ଷେ କ'ଣ ପରାମର୍ଶ ଦେବେ?
ନାଇଁ ଆଜ୍ଞା, ନିଜର ଚିକିତ୍ସା ନିଜେ କରିବା ଉଚିତ ନୁହେଁ କି ଅଣ ଚିକିତ୍ସକଙ୍କ ପରାମର୍ଶରେ ଚିକିତ୍ସା କରିବା ଆଦୌ ଉଚିତ ନୁହେଁ। ଯିଏ ଅଭିଜ୍ଞତା ଚିକିତ୍ସକ ତିଆରି କରେନି। ମତେ ରୋଗ ହେଇଗଲା, ଜଣ୍ଡିସ୍ ହେଲା, ଟାଇଫଏଡ ହେଲା, ମୁଁ କଣ ଟାଇଫଏଡର ଚିକିତ୍ସକ ହେଇଗଲି ନା? କରୋନା ହେଇଗଲା, ମୁଁ କଣ କରୋନାର ଚିକିତ୍ସକ ହେଇଗଲି? ଚିକିତ୍ସକ ବହୁ ଦୃଷ୍ଟିରୁ ଦେଖନ୍ତି, ଡାକ୍ତର ବହୁ ଦିଗରୁ ଦେଖନ୍ତି ରୋଗୀଟାକୁ। ଇଏ ତ କେବଳ ଅଭିଜ୍ଞତାରୁ ଯାହା କହୁଛନ୍ତି, ଆଉ ତାକୁ ନେଇକିରି ଖାଇବା ଉଚିତ ନୁହେଁ। ବିପଦରେ ପଡିଛନ୍ତି ବହୁ ଲୋକ। 7 ଦିନ ଗଲା ଥର ଆପଣ ଦେଖିଛନ୍ତି କେଡେ କେଡେ ବିରାଟ ହସ୍ତି ଚାଲିଗଲେ, ସବୁ ପରିବାର ସବୁ ଧୂଳିସାଇ ହେଇଗଲା, କେବଳ 6-7 ଦିନ 8 ଦିନ ଡେରି କରିକିରି ଆ କଥାରେ ତା କଥାରେ ପଡି। ଇଏ ନୁହେଁ, ଆପଣ ଜମା କାହାରି କଥାରେ ଚିକିତ୍ସା କରିବାର ନାହିଁ। ଚିକିତ୍ସକଙ୍କ କଥାରେ ବା ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସା କରିବେ।
ବିଲକୁଲ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ ପଡୁଛି। ଡକ୍ଟର କାନୁନଗୋ, ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ କରୋନା ତା ଲକ୍ଷଣ ବଦଳାଉଛି ବୋଲି କୁହାଯାଉଛି, ପ୍ରଥମେ ମ୍ୟୁଟାଣ୍ଟ ଚେଞ୍ଜ କରୁଥିଲା, ଡେଲ୍ଟା, ଡେଲ୍ଟା ପ୍ଲସ୍, ଏମିତି ହେଇକି BY.421, ଏମିତି ଅନେକ ଗୁଡ଼ାଏ ଭାରିଏଣ୍ଟ ମଧ୍ୟ ଆସୁଥିଲା। କିନ୍ତୁ ବର୍ତ୍ତମାନ ଭାରତରେ ବିଶେଷ କରି ବା ଓଡ଼ିଶାରେ, ଆମ ଦେଶ କେଉଁ ଭାରିଏଣ୍ଟ ବର୍ତ୍ତମାନ ସକ୍ରିୟ ଅଧିକ ରହିଛି ବା ଆଗକୁ କ'ଣ ଆଶଙ୍କା କରିପାରିବା?
ଆମର ସେଇ ଡେଲ୍ଟା ଚାଲିଛି, ଡେଲ୍ଟା ପ୍ଲସ୍ ଫ୍ୟୁ, ଆଉ ତେଣୁ ସିଏ ବ୍ୟାପିନି। ଗୋଟେ ସ୍ତ୍ରୀ ଲୋକକୁ ବାହାରିଥିଲା, ତାପରେ ଆଉ ଆ ଭିତରେ ମୁଁ ଅବଶ୍ୟ 2-4 ଦିନ ଭିତରେ ଖବର ରଖିନି ଆଉ ନୂଆ ଭ୍ୟାରିଆଣ୍ଟ କଣ ଆସିଛି, କିନ୍ତୁ ଭାରି ମାଇଲ୍ଡ ଭ୍ୟାରିଆଣ୍ଟ, ଯୋଉଟା ଆଗରୁ ଥିଲା, ଯୋଉଟା ଆମ ଟୀକା କାମ ଦଉଛି ଯୋଉ ଭ୍ୟାରିଆଣ୍ଟକୁ, ସେଇ ଭ୍ୟାରିଆଣ୍ଟ। ତେଣୁ ଆମ ପ୍ରତି ବିପଦ ସେତେ ନାହିଁ।
ଯେହେତୁ ଯେତେବେଳେ କୁହାଯାଉଥିଲା ଯେ ଆପଣଙ୍କର ତୃତୀୟ ଲହର ପିଲାମାନଙ୍କୁ ଅଧିକ ସଂକ୍ରମିତ କରିବ, କିନ୍ତୁ ଆପଣ ଦେଖନ୍ତୁ, ଏଇ କିଛି ଦିନ ଭିତରେ ଦେଖନ୍ତୁ, ଯେତିକି ବି ଟେଷ୍ଟ ଆସୁଛି, ଆମ ଓଡ଼ିଶାରେ ଆସୁଛି ବା ଭାରତରେ ଆସୁଛି, ସେଇଥିରୁ 0ରୁ 18 ବର୍ଷ ସଂଖ୍ୟା ଯେତେବେଳେ ମାସେ ପୂର୍ବରୁ 100 ଉପରେ ଟପୁଥିଲା, ବର୍ତ୍ତମାନ 50 ତଳେ ରହୁଛି। ଅନ୍ତତଃ କ'ଣ କହିବା, ଏ ପିଲାମାନେ ଟିକେ ସୁରକ୍ଷିତ ଅଛନ୍ତି କି?
ହଁ, ପିଲାମାନଙ୍କୁ ସେତେ ବିପଦ ତ ଜଣା ପଡୁନି, କାରଣ ଆଗରୁ କାହାର କିଛି ଅଭିଜ୍ଞତା ନାହିଁ ଏ କରୋନା କୁଆଡେ ଯିବ, କେମିତି ଯିବ। କେବଳ ମ୍ୟାଥମେଟିକାଲ ମଡେଲ ଅନୁସାରେ ପ୍ରେଡିକ୍ସନ କରାହଉଥିଲା ଆଉ କରାହଉଛି ମଧ୍ୟ। କୌଣସି ଡାକ୍ତରର ଅଭିଜ୍ଞତା ନାହିଁ ଏ ବର୍ଷେ ପରେ କଣ ହବ, କୌଣସି ସାଇଣ୍ଟିଷ୍ଟଙ୍କର ଅଭିଜ୍ଞତା ନାହିଁ। କେବଳ ସାଇନ୍ସର ଫ୍ୟାକ୍ଟ ଉପରେ ବିଶେଷ କରିକିରି କରାହଉଥିଲା। କିନ୍ତୁ ଦେଖାଯାଉଛି ଯେ ପିଲାଙ୍କର ସେତେ ପ୍ରଭାବ ହଉନାହିଁ। ବୋଧହୁଏ ତାଙ୍କ ଦେହରେ ବଡି ଇମ୍ୟୁନିଟି ବହୁତ ଭଲ ଅଛି।
ଅନ୍ତତଃ ଏହା ଗୋଟେ ଆଶ୍ୱସ୍ତିକର ଖବର କହିପାରିବା ଏବଂ ରେକର୍ଡ ବି ଯାହା କହୁଛି, ସଂଖ୍ୟା ବି ଯାହା କହୁଛି ଯେ ଆପଣଙ୍କର ପିଲାଙ୍କ କ୍ଷେତ୍ରରେ ମଧ୍ୟ କରୋନା ପଜିଟିଭ ରେଟ୍ଟା ଟିକେ କମି କମି ଯାଇଛି ଏବଂ ମାସେ ପୂର୍ବ, 2 ମାସ ପୂର୍ବରୁ 100 କ୍ରସ୍ କରୁଥିଲା ଏବଂ ଏହା 50 ଭିତରେ ରହୁଛି। ରାଜ୍ୟରେ ଯଦି ମୃତ୍ୟୁ କଥା ଦେଖିବା, ଆପଣ ଦେଖନ୍ତୁ, ଆଜି 2 ଜଣ ପ୍ରାଣ ହରାଇଛନ୍ତି, ଅର୍ଥାତ୍ ପ୍ରତିଦିନ କେହି ନା କେହି କରୋନାରେ ପ୍ରାଣ ହରାଉଛନ୍ତି। ଏଇ ଯେଉଁ କରୋନା ଡେଥକୁ ଆମେ ରୋକିପାରିବା ନାହିଁ?
ଆଜ୍ଞା ଦେଖନ୍ତୁ, ପ୍ରତିଦିନ କେହି ନା କେହି ପ୍ରାଣ ହରାଉଛନ୍ତି ସତ। ମୋର ସେ ଯୋଉମାନଙ୍କର ପ୍ରାଣ ହାନି ହେଇଛି ସେମାନଙ୍କ ପ୍ରତି, ପରିବାରଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ମୁଁ ଜଣାଉଛି। କିନ୍ତୁ ଡେଥ୍ ହଉଥିଲା ସବୁଦିନେ ତ ଲୋକ ମରୁଥିଲେ, ଶ୍ୱାସରେ ହଉ, ହାର୍ଟ ଆଟାକରେ ହଉ, ସବୁଥିରେ ଡେଥ୍ ହଉଥିଲା। କରୋନା ବେଳେ ବେଳେ ତାଙ୍କ ଦେହ ଭିତରେ ଥିବା ରୋଗକୁ ଆଉ ଟିକେ ବଢେଇ ଦଉଛି, ତାକୁ ଟିକେ କ୍ଷିପ୍ର କରିଦଉଛି ଓ ଡେଥ୍ ପ୍ରକ୍ରିୟାଟାକୁ ଚିକିତ୍ସା ଠିକ ନହେଲେ ବା ଠିକ ସମୟରେ ନହେଲେ ଡେଥ୍ ହେଇଯାଉଛି। ତେଣୁ ଆପଣ ହାତରେ ଅଛି, ଆପଣ ଯଦି ଠିକ ସମୟରେ ଠିକ ହସ୍ପିଟାଲରେ, କୋଭିଡ ହସ୍ପିଟାଲରେ ପହଞ୍ଚିବେ, ତାହେଲେ ଆପଣ ନିଶ୍ଚୟ ଆଇସିୟୁରେ ରହିବେ, ତାହେଲେ ବୋଧେ ଡେଥ୍ ରେଟ୍ ବହୁତ କମିଯିବ। ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି ହେଳା। ଆମେ ହେଳା କଲେ ମୃତ୍ୟୁ ହଉଛି। କାରଣ ଏବେ ବି ଜଣେ ଅତି ଜଣାଶୁଣା 7 ଦିନ ଯାଏ ତାଙ୍କର ଏମିତି ଟିକେ ଟିକେ ରହିଲା, ସେ କିଛି ଭାବିଲେନି। ତାପରେ ଅଷ୍ଟମ ଦିନ ହଠାତ୍ ତାଙ୍କର ଶ୍ୱାସକ୍ରିୟାରେ ପ୍ରୋବ୍ଲେମ ହେଲା, 12 ଦିନକୁ ସେ ଚାଲିଗଲେ। ତେଣୁ ଲୋକ ଥିଲେ, ଫିଟ୍ ଥିଲେ। ତେଣୁ ଜମା ରିସ୍କ ନିଅନ୍ତୁନି। କଣ ପାଇଁ ନେବେ? ଜୀବନଟା କଣ ଆଉଥରେ ପାଇବେ ନା ଜୀବନ ସବଷ୍ଟିଚ୍ୟୁଟ ଅଛି? ଆପଣ କଲେ ଆପଣଙ୍କ ନିଜର ରିସ୍କ। ଯିଏ ନାଇଁ ମୁଁ ବାହାଦୁର ଦେଖେଇ ନାଇଁ ମୋର ହେଲାଣି, ଛାଡିଯିବ, ଏଇଟା କିଛି ନୁହେଁ, 5 ଦିନ ଗଲା, 7 ଦିନ ଗଲା, ତାପରେ କଣ କରିବେ? ସେତେବେଳକୁ ତ ଡେରି ହେଇଗଲାଣି। ତ ଭାଇରସ ଆସୁଛି, ଭାଇରସ ଯାଇନି, ଭାଇରସ ରହିବ। ପାଣ୍ଡେମିକଟା ଏଣ୍ଡେମିକ ହବ, ଏଣ୍ଡେମିକଟା ସ୍ପୋରାଡିକ ହବ, ସେ ରହିବ ମଝିରେ ମଝିରେ କୋଉଠି କାହାକୁ ରହିବ।
ଆପଣ କହୁଛନ୍ତି ହେଳା କଲେ ଭେଳା ବୁଡ଼ିବ, ଏବଂ ଯାହାଫଳରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ମୃତ୍ୟୁ ସଂଖ୍ୟା ମଧ୍ୟ ଆମେ ଯଦି କହିବା ଆମେ ତାକୁ ରୋକି ପାରୁନାହେଁ। ବଡ଼ କଥା ହେଲା। ଆଉ ଗୋଟେ ବଡ଼ କଥା ଡକ୍ଟର କାନୁନଗୋ, ଯାହା ବହୁତ ସାଧାରଣ ଲୋକଙ୍କ ପ୍ରଶ୍ନ ହୋଇଥାଇପାରେ, ଯେଉଁମାନେ କରୋନାରୁ ଚିକିତ୍ସିତ ହୋଇସାରିଛନ୍ତି, ଅର୍ଥ ଦୁଇଟି ଡୋଜ୍ ଟୀକା ନେଲା ପରେ ତାଙ୍କ ପାଖରେ ଲକ୍ଷଣ ବା ତାଙ୍କ ପ୍ରଭାବ କରୋନାର ଟିକେ କମ୍ ରହୁଛି, ସେମାନେ ମଧ୍ୟ ଶୀଘ୍ର ଆରୋଗ୍ୟ ଲାଭ କରୁଛନ୍ତି। ଏହାପରେ ସେମାନଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ହେବା ଆବଶ୍ୟକ? କାରଣ ସେମାନେ ଯଦି କରୋନା ଭଲ ହେଇଗଲା ଭାବିବେ, ସେମାନେ ଚଳପ୍ରଚଳ ସାଧାରଣ ମଣିଷ ଭଳି କରିବେ ନା ଆଉ କିଛି ଟେଷ୍ଟ କରିବା ଆବଶ୍ୟକ ପଡ଼ିବ ତାଙ୍କର ବଡ଼ିର?
ନାଇଁ, ତାଙ୍କର ସେ ଦେଖିବେ ତାଙ୍କ ରକ୍ତ ସଞ୍ଚାଳନ ଠିକ ରହୁଛି କି ନାହିଁ। କାହିଁକିନା କରୋନାର ଯୋଉ ପୋଷ୍ଟ କୋଭିଡ ପ୍ରୋବ୍ଲେମ ହଉଛି, ଦି ତିନିଟା ଜିନିଷ ବେଶୀକିରି ହଉଛି, ମାନେ ହାର୍ଟ ଉପରେ ପ୍ରଭାବ ପଡୁଛି, ରକ୍ତ ସଞ୍ଚାଳନ ବନ୍ଦ ହେଇକିରି ବା ଜମାଟ ବାନ୍ଧୁଛି ଓ ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପଡୁଛି। ତେଣୁ ରକ୍ତ ସଞ୍ଚାଳନ ଠିକ ଅଛି କି ନାହିଁ, ତାର ଯୋଉ ପରୀକ୍ଷା ଅଛି, ଯୋଉ ତାର ରକ୍ତ ପରୀକ୍ଷା ଅଛି, ତାକୁ କରେଇ ନେବେ ପରାମର୍ଶ କରି, ଆଉ ହାର୍ଟ ଚେକଅପ୍ ମଧ୍ୟ କରିବେ। କାରଣ ଦେଖାଯାଉଛି 2-3 ମାସ ପରେ ମଧ୍ୟ ହାର୍ଟରେ ପ୍ରୋବ୍ଲେମ ବାହାରୁଛି କରୋନା ଜନିତ। ତେଣୁ ହୃଦରୋଗ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିନେବାଟା ବହୁତ ଜରୁରୀ। ଆଉ ଦୁଇଥର କରୋନା ହେଲା ପରେ ଯେ ତୃତୀୟ ଥର ନହବ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସେମାନେ କରୋନା ଯୋଗୁଁ ଯୋଉ ନିୟମ ସବୁ ମାନିବା କଥା, ସେ ରୋଗୀ ସେଇ ସବୁ ମାନିକିରି ଚଳିବେ। ସେ କେତେକ ମତେ କହିଲେଣି ଯେ ମତେ ତ ଦିଥର କରୋନା ହେଇଗଲାଣି, ମୁଁ କାହିଁକି ନ ମିଶିବି ଅନ୍ୟଙ୍କ ସାଙ୍ଗରେ, ମୋର ଆଉ କିଛି ହବନି। ସେଟା ଠିକ, ସେଟା ଅତି ବ୍ରାଭାଡୋ, ତା ଦେହରେ ଆମେ ଚିନ୍ତା କରିବା ଉଚିତ ନୁହେଁ। ନହେଲା ତ ଠିକ ଅଛି, କିନ୍ତୁ ହବାର ସମ୍ଭାବନା କିନ୍ତୁ ଅଛି, କାହିଁକିନା ଭ୍ୟାରିଏଣ୍ଟ ବଦଳି ଯାଉଛି। ତେଣୁ ଆପଣଙ୍କୁ ନିଶ୍ଚୟ କୋଭିଡ ଥରେ ହେଇଗଲା ପରେ ବି, ଭ୍ୟାକ୍ସିନେସନ ନେଇଥିଲେ ବି ଆପଣ କୋଭିଡ ସଚେତନତାର ଯୋଉ ନିୟମ ଅଛି ପାଳନ କରିବା ଦରକାର। ମାସ୍କ ପିନ୍ଧିବେ, ହାତ ଧୋଇବେ, ଦୂରତ୍ୱ ମେଣ୍ଟେନ।
ଆଜ୍ଞା, ଯେମିତିକି ବର୍ତ୍ତମାନ ରିପୋର୍ଟରେ ପ୍ରକାଶ ପାଇ ଜ୍ୱର ନଥିଲେ ବି କୋଭିଡ ହେଇପାରେ। ଜଣେ ସାଧାରଣ ଲୋକ କାହିଁକି ଆଜ୍ଞା ଜ୍ୱର ନଥିଲେ ଟେଷ୍ଟ କରିବ?
ନାଇଁ, କରିପାରିବନି। ସେଇଟା ଗୋଟେ ଫାଲାସି ରହୁଛି। ଯାହାକୁ ଜ୍ୱର ନାହିଁ, କିଛି ଖରାପ ଲାଗୁନି, ସିଏ କାହିଁ କୋଭିଡ ଟେଷ୍ଟ କରିବ? କିନ୍ତୁ ବିପଦ ହଉଛି ସିଏ ଜଣେ ପ୍ରଚାରକ ବା ପ୍ରସାରକ ବର୍ତ୍ତମାନ। ତାଙ୍କ ଦେହରୁ ଅନ୍ୟ ଦେହକୁ କୋଭିଡ ଯିବାର ବହୁତ ସମ୍ଭାବନା ଅଛି। ସମ୍ଭାବନା କଣ, ନିଶ୍ଚୟ ଯିବ। ତେଣୁ ସେ ଯୋଉ ସ୍ପ୍ରେଡ ଚେକ୍ କରିବାକୁ, ନିଜ ଫ୍ୟାମିଲି ଲୋକଙ୍କୁ ପ୍ରୋଟେକ୍ଟ କରିବାକୁ, ନିଜ ଭାଇ ବନ୍ଧୁ ବା ଯିଏ ଯୋଉଠି ଜବ୍ କରୁଛି ସେ ଜାଗାର ଲୋକଙ୍କୁ ପ୍ରୋଟେକ୍ଟ କରିବାକୁ ସାମାନ୍ୟ ଲକ୍ଷଣରେ ଟେଷ୍ଟ କରିନେଲେ କିଛି କ୍ଷତି ନାହିଁ।
ତାହେଲେ ଆପଣଙ୍କର କଥାରୁ ଯୋଉ ଯାହା ଗୋଟିଏ କଥା ସ୍ପଷ୍ଟ ବାରି ହେଉଛି ଯେ ଆମେ ପ୍ରତି ମୁହୂର୍ତ୍ତରେ କରୋନା ଅଛି ବୋଲି ଭାବିକି ହିଁ ଚଳିବାକୁ ପଡ଼ିବ।
ନିଶ୍ଚିତ। ନିଶ୍ଚିତ।
ନିହାତି ଭାବରେ ଅନେକ ଉପଯୋଗୀ କଥା କହିଲେ ଡକ୍ଟର କାନୁନଗୋ, ଏବଂ ଏହା ମଧ୍ୟ ଅନେକ ଦର୍ଶକଙ୍କ ପାଇଁ ଉପାଦେୟ ରହିବ ଯେ ବର୍ତ୍ତମାନ ଯେଉଁ କରୋନା ତାର ଭ୍ୟାରିଏଣ୍ଟ ଚେଞ୍ଜ କରୁଛି, ତାର ଲକ୍ଷଣ ଚେଞ୍ଜ ପରିବର୍ତ୍ତନ କରୁଛି ଏବଂ ତାର ସମୟ ପରିସ୍ଥିତି ଦେଇକି ମଧ୍ୟ ତାର ଲକ୍ଷଣରେ ପରିବର୍ତ୍ତନ ଆସୁଛି, ଏହା ମଧ୍ୟ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇପାରେ। କିନ୍ତୁ ବଡ଼ କଥା ହେଲା ଆମ ପାଖରେ ଅନେକ ସାଧନ ହେଇଗଲାଣି, ଆପଣ କରୋନା ଟୀକା ମଧ୍ୟ ଦେଶରେ 110 କୋଟିରୁ ଅଧିକ ଡୋଜ୍ ସରିଲାଣି। ଓଡ଼ିଶାରେ ମଧ୍ୟ 4 କୋଟିରୁ ଅଧିକ ଡୋଜ୍ ଟୀକାକରଣ ହୋଇସାରିଲାଣି। ଏହାପରେ ମୋଲନୁପିରାଭିର ମଧ୍ୟ ଖୁବ୍ ଶୀଘ୍ର ଆସିବାର ସମ୍ଭାବନା ରହିଛି ଭାରତକୁ କରୋନା ବଟିକା। ଏହା ଭିତରେ ଆମକୁ ଆଉ ଟିକେ ଷ୍ଟାଣ୍ଡାର୍ଡ ପ୍ରିକସନ୍ ଯଦି ପାଳନ କରି ବଞ୍ଚିବା ବା ଟିକେ କରୋନାକୁ ବଞ୍ଚିକି ରହିବା, ତାହେଲେ ହୁଏତ ଆମେ ଏହି କରୋନା ଯୁଦ୍ଧରେ ବିଜୟ ଲାଭ ନିହାତି କରିବା। ଧନ୍ୟବାଦ ଡକ୍ଟର ଆଲୋକ କାନୁନଗୋ, ଅଧିକ ଆଲୋଚନା କରିଥିବାରୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।